Electronics Corporation of India Limited ତରଫରୁ କିଛି ଭ୍ୟାକେନ୍ସି ବାହାରିଛି। ସେଇ ଭ୍ୟାକେନ୍ସି ଗୁଡ଼ିକ ବିଷୟରେ ମୁଁ ଆଜି ଏଇ ଭିଡ଼ିଓର ଡିଟେଲ୍ସ କହିବି। ତ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ତା'ର ଅଫିସିଆଲ୍ ନୋଟିଫିକେସନ୍ଟି। ଯଦି ଏଇ ନୋଟିଫିକେସନ୍କୁ ଆପଣମାନେ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଏହାର ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଡାଉନଲୋଡ଼୍ କରିପାରିବେ। ନଚେତ୍ ମୋର ଟେଲିଗ୍ରାମ ଚ୍ୟାନେଲରୁ ବି ଆପଣମାନେ ଡାଉନଲୋଡ଼୍ କରିପାରିବେ। ସେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେ ଲିଙ୍କରେ କ୍ଲିକ୍ କରିକି ଜଏନ୍ ହୋଇପାରିବେ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଲିଙ୍କ୍ ଅଛି, ସେ ଲିଙ୍କରେ କ୍ଲିକ୍ କରିକି ବି ଜଏନ୍ ହୋଇପାରିବେ। ତ ଦେଖିନେବା ଏବେ କ'ଣ ରହିଛି ପୋଷ୍ଟ ଡିଟେଲ୍ସ। ପ୍ରଥମେ ଦେଖନ୍ତୁ, ଆପଣଙ୍କର ନେମ୍ ଅଫ୍ the post ଅଛି ଆପଣଙ୍କର technical officer on contract, okay, ଯେଉଁଟାକି ଆପଣଙ୍କର 300ଟି ପୋଷ୍ଟ ବାହାରିଛି ଏବଂ ତା ପାଇଁ ଏକ୍ସପିରିଏନ୍ସ ମାଗୁଛି ଆପଣଙ୍କର ୱାନ୍ ଇୟର୍ର ଏବଂ ଅପର ଏଜ୍ ଲିମିଟ୍ ଆପଣମାନେ 30 ବର୍ଷରୁ ଅଧିକା ହେଉନଥିବା ଦରକାର। ଏବଂ SC ST category ପାଇଁ କିଛି ରିଲାକ୍ସେସନ୍ ରହିଛି, ଯେଉଁଟାକୁ ମୁଁ ଆଗକୁ କହିବି। ଓକେ, ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଏବଂ ଆପଣଙ୍କର ଏଠି ସାଲାରୀ ଦେଇଛି ଦେଖନ୍ତୁ, 25,000 ଆପଣଙ୍କର ମନ୍ଥଲି ଆପଣଙ୍କର ସାଲାରୀ ଦେଇଛି ଏଠି। ଓକେ, ତ ଇଏ ଥିଲା ପୋଷ୍ଟ ଡିଟେଲ୍ସ। ଦେନ୍ ଅଛି ଆପଣଙ୍କର, ଦେଖନ୍ତୁ ଦେନ୍ କ'ଣ ରହିଛି। ଦେନ୍ ଆପଣଙ୍କର ତା ପାଇଁ ଦେଖନ୍ତୁ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିଛି। ଆପଣଙ୍କର first class degree in engineering ଆପଣମାନେ ଇଲେକ୍ଟ୍ରୋନିକ୍ସରେ କରିଥିବେ, ଓକେ, କିମ୍ବା ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନ୍ରେ କରିଥିବେ, ଇଲେକ୍ଟ୍ରିକାଲରେ କରିଥିବେ, ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂରେ ଆପଣମାନେ ଯଦି ମାନେ ଡିଗ୍ରୀ କରିଥିବେ, ଓକେ, କିମ୍ବା ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଷ୍ଟ୍ରୁମେଣ୍ଟେସନ୍ ଇଞ୍ଜିନିୟରିଂରେ କରିଥିବେ, କିମ୍ବା କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂରେ ବି କରିଥିଲେ ଆପ୍ଲାଏ କରିପାରିବେ। ଇନଫର୍ମେସନ୍ ଟେକ୍ନୋଲୋଜିରେ ବି କରିଥିଲେ ଆପ୍ଲାଏ କରିପାରିବେ, ୱିଥ୍ ଆପଣଙ୍କର 60% ଏଗ୍ରିଗେଟ୍ ମାର୍କ ଥିବା ଦରକାର। ଓକେ, ଡିଗ୍ରୀ କରିଥିବେ ଏତିକିଟି ବ୍ରାଞ୍ଚ ଭିତରୁ ଯଦି ଯେକୌଣସି ଆପଣ ଗୋଟିଏ କରିଥିଲେ ବି ଏହାକୁ ଆପ୍ଲାଏ କରିପାରିବେ। ଓକେ, ତ ଏକ୍ସପିରିଏନ୍ସ ଆପଣଙ୍କର ଏକ୍ସପିରିଏନ୍ସ ଯେଉଁ ୱାନ୍ ଇୟର୍ ମାଗିଥିଲା, ସେଇ ୱାନ୍ ଇୟର୍ ମଧ୍ୟରେ ଆପଣଙ୍କର 6 ବର୍ଷର, ମାନେ 6 ମାସର ଏକ୍ସପିରିଏନ୍ସଟି ଆପଣଙ୍କର ଦେଖନ୍ତୁ ଏଠି ଲେଖା ଅଛି, ଇଣ୍ଡଷ୍ଟ୍ରିଆଲ ଏକ୍ସପିରିଏନ୍ସ ଆପଣଙ୍କର ହେବା ଦରକାର। The candidate should have minimum one year post qualification experience of out which 6 months should be industrial experience. Okay. ଏବଂ experience in selling, distribution, polling, commissioning, repair and maintenance EVMs, then VVPATs, then including FLC. ଆପଣଙ୍କର ଏତିକିଟି ମାନେ ବ୍ରାଞ୍ଚରେ ଯଦି କରିଥିବେ, ମାନେ ଏକ୍ସପିରିଏନ୍ସ ଥିବ, ତ ୟାକୁ ଆପ୍ଲାଏ କରିପାରିବେ। ଓକେ, ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ। ନେକ୍ସଟ ଅଛି ଆପଣଙ୍କର ମେଥଡ଼ ଅଫ୍ ସିଲେକ୍ସନ୍। ଆପଣଙ୍କ ମାନେ ସିଲେକ୍ସନ୍ କେଉଁ ମେଥଡ଼ରେ କରାଯିବ ଦେଖନ୍ତୁ। ଆପଣଙ୍କର ମାନେ ବିଟେକ୍ ମାର୍କ ଏବଂ ଆପଣଙ୍କର ଏକ୍ସପିରିଏନ୍ସର ମାନେ ମାର୍କ ନେଇକି ଆପଣଙ୍କର ମେରିଟ୍ ଲିଷ୍ଟ ପ୍ରିପେୟାର କରାଯିବ। ମେରିଟ୍ ଲିଷ୍ଟ ପ୍ରିପେୟାର କଲା ପରେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଏଠି ଦେଖନ୍ତୁ ଲେଖା ଅଛି, "The merit list will be prepared based on the aggregate percentage obtained in BE କିମ୍ବା BTech and work experience as indicated below." Okay, ଆପଣଙ୍କର 80% mark of BTech and 20% mark of ଆପଣଙ୍କର ଏକ୍ସପିରିଏନ୍ସର। ତ ଏତିକିରେ ଆପଣଙ୍କର ମାନେ ସିଲେକ୍ସନ୍ ଆପଣଙ୍କୁ ଏଇଭଳି ଭାବରେ ମେରିଟ୍ ଲିଷ୍ଟ ହିସାବରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ନେକ୍ସଟ କ'ଣ ରହିଛି ଦେଖନ୍ତୁ। ଆପଣଙ୍କର ଏଜ୍ ଲିମିଟ୍ ଆପଣଙ୍କୁ ଯେଉଁ କହୁଥିଲି, ଏଜ୍ ଲିମିଟ୍ ଆପଣଙ୍କର ଅପର ଏଜ୍ ଲିମିଟ୍ ତ ଆପଣଙ୍କ 30 ବର୍ଷରୁ ଅଧିକା ନ ହୋଇଥିବା ଦରକାର। ଓକେ, ଏବଂ ଏତିକି ମାନେ 30/11/2021 ପର୍ଯ୍ୟନ୍ତ। ଏବଂ ଆପଣଙ୍କର ଜେନେରାଲ ଆଣ୍ଡ EWS candidate ମାନଙ୍କର, ସେମାନଙ୍କର ହେଉଛି 30 ବର୍ଷରୁ ଉପରକୁ ନ ହୋଇଥିବା ଦରକାର। କିନ୍ତୁ ଏଠି ଲେଖା ଅଛି, "The upper age limit will be relaxed for SC ST candidates by 5 year." SC ST candidates ଯେଉଁମାନେ ରହିଲେ, ତାଙ୍କ ପାଇଁ 5 ବର୍ଷର ରିଲାକ୍ସେସନ୍ ରହିଛି ଏବଂ OBC ମାନଙ୍କ ପାଇଁ, OBC candidate ଯେଉଁମାନେ, ତାଙ୍କ ପାଇଁ 3 ବର୍ଷର ରହିଛି ଏବଂ for candidate belonging to PWD category ଯେଉଁମାନେ, ସେମାନଙ୍କର 10 ଇୟର୍ସ ରହିଛି। କିନ୍ତୁ ଆପଣଙ୍କର ମିନିମମ୍ 40% ଥିବା ଦରକାର ଡିଜାବିଲିଟି। ତ ଏତିକି ଥିଲା ଆପଣଙ୍କର ଏଜ୍ ଲିମିଟ୍। ଓକେ, ନେକ୍ସଟ ଅଛି ଆପଣଙ୍କର how to apply. ଏହାକୁ ଆପ୍ଲାଏ କେମିତି କରିବେ? ଆପଣଙ୍କର ଦେଖନ୍ତୁ, ଏଇଟା ହେଉଛି ତାର ଅଫିସିଆଲ୍ ୱେବସାଇଟ୍ http://careers.ecil.co.in। ଏଇଥିରେ ଆପଣମାନେ ଲଗ୍ଇନ୍ କରିକି ଆପ୍ଲାଏ କରିପାରିବେ ଏବଂ ଏଇ ଲିଙ୍କଟି ମୁଁ ମୋର ଭିଡ଼ିଓର ଡେସ୍କ୍ରିପସନ୍ରେ ବି ଦେଇଦେବି। ସେ ଲିଙ୍କରୁ ବି ଆପଣମାନେ ଯାଇକି ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କର 11/12/2021ରୁ ଫର୍ମ ଆରମ୍ଭ ହୋଇଛି ଏବଂ ଲାଷ୍ଟ ଡେଟ୍ ଅଛି ଆପଣଙ୍କର 21/12/2021 ପର୍ଯ୍ୟନ୍ତ। ତ ଆପଣମାନେ ଯଦି ଚାହିଁବେ, ତ 21/12 ପୂର୍ବରୁ ଆପ୍ଲାଏ କରିପାରିବେ। ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଏଠି ଦେଇଛି। ଆପଣଙ୍କର ଷ୍ଟାର୍ଟ ହେବ 1/12/2021 ଷ୍ଟାର୍ଟ ହେଇଯାଇଛି ଏବଂ 21/12/2021 ପର୍ଯ୍ୟନ୍ତ ରହିଛି ଆପଣଙ୍କର ଲାଷ୍ଟ ଡେଟ୍। ଓକେ, ତ ଆପଣଙ୍କର 3 ନମ୍ବର ହେବ, ମାନେ ଆପ୍ଲାଏ ସରିବାର ଲାଷ୍ଟ ଡେଟ୍ ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡାଇରେକ୍ଟ ଡକା ହେବ, ଯେଉଁଟାକି ଆପଣଙ୍କୁ ଡେଟ୍ଟି ଏଠି ଦେଇନି। ଡେଟ୍ ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ ଥ୍ରୋରେ ମେନସନ୍ ହେବ। ଓକେ, ତ ଆପଣମାନେ ଯଦି ଚାହାନ୍ତି, ତାହେଲେ ଏହାକୁ ଆପ୍ଲାଏ କରିପାରିବେ। ତ ଏତିକି ଥିଲା ଆପଣଙ୍କର ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଏଇଭଳି ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇବା ପାଇଁ ଏବଂ ଆପଣମାନଙ୍କର ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ।